କେମିତି ଅଛି ସିନ୍ଟା ଦେଖନ୍ତୁ ଏଇଠି। ପହଞ୍ଚିଗଲେ। ସେଇ ଯେଉଁ ଆଗରେ ଯେଉଁ ବାଉଣ୍ଡ୍ରି ହେଇଛି ପାଚେରୀ, ସେଇଟା ହେଉଛି ବୁଢ଼ା ମହାଦେବ ମନ୍ଦିର ସେଇଟା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା ୟାର, ଏତେ ବଡ଼ ବଡ଼ ହମ୍ପସ ଅଛି, ମୋର ସ୍କୁଟି ତଳଟା ଗୋଟେ ହମ୍ପସରେ ବାଜିଗଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ସବୁ କେମିତି ଅଛ? ଭଉଣୀମାନେ ମୁଁ କୁହନି, ଆଜି କହିଦେଉଛି ଭଉଣୀମାନେ, କାହିଁକିନା ମୁଁ ଚ୍ୟାନେଲରେ କିଛି ଦିନ ଜଷ୍ଟ ଚେକ୍ କଲି, ମାନେ ମୋର ଭିଉଅର୍ସ 75% ମୋର ଅଛନ୍ତି ଭାଇମାନେ ଆଉ 25% ଅଛନ୍ତି ଭଉଣୀମାନେ। ତ ଭାଇ ଭଉଣୀ ସମସ୍ତଙ୍କୁ welcome. ଆଜି ଗୋଟେ ବଢ଼ିଆ ଜାଗା ଯାଉଛି ଆଉ ଜାଗାଟା ହେଉଛି ମୁର୍ଗା ମହାଦେବ। ଜାଗାଟା କେନ୍ଦୁଝର ଜିଲ୍ଲାର ଅଛି। ଜାଗାଟା ନାଁ ହେଉଛି ମୁର୍ଗା ମହାଦେବ। ଯଦି କେନ୍ଦୁଝର ଜିଲ୍ଲାର ଲୋକ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ଶୁଣିଥିବେ ଏଇ ଜାଗା ବିଷୟରେ। ଜାଗାଟା ଆକ୍ଚୁଆଲି ମହାଦେବ ମନ୍ଦିର ପାଇଁ ଫେମସ୍, ମାନେ ଶିବ ମନ୍ଦିର। ଆଉ ଏଇ ଶ୍ରାବଣ ମାସରେ ଖାସ୍ କରିକି କାଉଡ଼ିଆମାନଙ୍କ ଯୋଗୁଁ ବହୁତ ଭିଡ଼ ହୁଏ, ବହୁତ ଜଣାଶୁଣା, ବହୁତ ଫେମସ୍ ସେ ଜାଗାଟା, ଶିବ ମନ୍ଦିର ପାଇଁ ବହୁତ ଫେମସ୍ ସେ ଜାଗା। ଆଉ ଖାସ୍ କଥା ସେଠି ଗୋଟେ ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ବହୁତ ମସ୍ତ ୱାଟରଫଲ୍ ଗୋଟେ। ଦେଖିବା ୱାଟରଫଲ୍ ବି ଦେଖିବା ଯାଇକି। କେନ୍ଦୁଝରରୁ ଜାଗାଟା ହେଇଯିବ ପ୍ରାୟ 60 କିଲୋମିଟର। ଯଦି ଆପଣ କେନ୍ଦୁଝର ପଟୁ ଆସୁଛନ୍ତି, କଟକ ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି, ତ କେନ୍ଦୁଝରରୁ ଜାଗାଟା ହେଇଯିବ 60 କିଲୋମିଟର। କେନ୍ଦୁଝରରୁ ବିଲେଇପଦା ଯିବା ପାଇଁ ପଡ଼ିବ। ବିଲେଇପଦାରୁ ଭିତରକୁ ଅଛି ଜଷ୍ଟ। କେନ୍ଦୁଝର ବିଲେଇପଦା 60 କିଲୋମିଟର, ସେଠୁ ଆଉ ବିଲେଇପଦାର ଭିତରକୁ ଜଷ୍ଟ 7-8 କିଲୋମିଟର ଖଣ୍ଡେ ହେବ ଜାଗାଟା ପ୍ରାୟ। କେମିତି କେମିତି ଯିବା, କେମିତି କ'ଣ ଜାଗାଟା ଅଛି, କେତେ ସୁନ୍ଦର ଜାଗା ଦେଖିବି। ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି ଆଉ ସ୍କୁଟି ବି ରେଡ଼ି ମୋର, ପୁରା ସ୍କୁଟି, ବ୍ୟାଗ୍ ଫ୍ୟାଗ୍, କ୍ୟାମେରା ଫ୍ୟାମେରା ସବୁ ଧରିକି ରେଡ଼ି। ଠିକ୍ ଅଛି, ତ ଯିବା, ଚାଲ ଷ୍ଟାର୍ଟ କରିବା ଜର୍ଣ୍ଣି। ଏବେ ସ୍କୁଲ ବି ଖୋଲିଗଲାଣି। ବହୁତ ଦିନ ପରେ ଏଇ ଦୃଶ୍ୟଟା ଦେଖି ବହୁତ ଖୁସି ଲାଗୁଛି, ଛୁଆମାନେ ସ୍କୁଲ ଯାଉଛନ୍ତି। ତ କଟକ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ତ ଏଇଟା ହେଉଛି ରେମୁଡ଼ି। ଏଇ ଜାଗାରୁ ଆପଣଙ୍କୁ ଲେଫ୍ଟ ଯିବାକୁ ପଡ଼ିବ। ସିଧା ଗଲେ ଏପଟେ ଅଛି ଚମ୍ପୁଆ ଜଇଁତ, ସେପଟେ ଝାଡ଼ଖଣ୍ଡ ବର୍ଡ଼ର ଅଛି। ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ଏଇଠୁ ହେଇଯିବ ପ୍ରାୟ 30 କିଲୋମିଟର ଖଣ୍ଡେ ହେଇଯିବ ପ୍ରାୟ। ଏପରେ ସିଧା ଯିବା ବିଲେଇପଦା। ବିଲେଇପଦାର ଭିତରକୁ ସେଇ ଜାଗାଟା 7 କିଲୋମିଟର ଅଛି। ଏଠୁ ତ ଏପଟେ ରହିଲା ଯୋଡ଼ା 17 କିଲୋମିଟର, ବଡ଼ବିଲ 25 କିଲୋମିଟର। ତା ମଝିରେ ପଡ଼ୁଛି ବିଲେଇପଦା। ବିଲେଇପଦାରୁ ପାଖରେ ସେ ଜାଗାଟା ଅଛି, ଭିତରକୁ ଟିକେ ରାସ୍ତା ଯାହା ବି କୁହ ମସ୍ତ ହେଇଛି ରାସ୍ତା ପୁରା। ଯେତେବେଳେ ପୁରା ରାସ୍ତା କମ୍ପ୍ଲିଟ୍ ହେଇଯିବ, ଏଇ ଲାଇଟ୍ ଗୁଡ଼ା ସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଯିବ, ଆହୁରି ବଢ଼ିଆ ଦେଖାଯିବ ସେତେବେଳକୁ। ଏଇଟା ଆକ୍ଚୁଆଲି ଗୋଟେ ବଢ଼ିଆ ଜାଗାଟା, ଗୋଟେ ଡ୍ୟାମ୍ଟା ତିଆରି ହେଉଛି। ଏଇଟା ଡ୍ୟାମ୍ର ମେନ୍ ପଏଣ୍ଟଟା ଏଇ ଜାଗା ରହିବ। ଏଇ ଯେଉଁ ଉପରେ ଯେଉଁ ଘରଟା ଅଛି, ସେଇଟା ପାଇଁ ତାର ମେନ୍ ପଏଣ୍ଟ, ଯେଉଁଠୁ ଅପରେଟ୍ ହେବ ଡ୍ୟାମ୍ର ସବୁକିଛି। ତ ଏଇ ଡ୍ୟାମ୍ର ନାଁ ହେଉଛି କାନପୁର ଡ୍ୟାମ୍। ଏ ଡ୍ୟାମ୍ଟା ହେଲାଣି 10 ବର୍ଷ ହେଲାଣି ଷ୍ଟାର୍ଟ ହେଇଛି, ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇସାରିନି। ଅରେ ୟାର, ଏଇଟା ଅରଡ଼େଇ କି ବୈତରଣୀ କ'ଣ, ଅରଡ଼େଇଟା ପ୍ରାୟ ନଦୀଟା ମୁଁ ଜାଣିନି। ତ ଏଇଠୁ ଏପଟେ ବାଁ ଖୋଜିବା ବିଲେଇପଦା। ଏଇଟା ବିଲେଇପଦାରୁ ଭିତରକୁ 7 କିଲୋମିଟର ହେଇଯିବ। ହଉ, ଏଇଟା ପ୍ରାୟ ଏପଟେ ଏମ୍ସଟା ଅଛି ଗୋଟେ। କ'ଣ ଧବଳେଶ୍ୱର ନା କିସ ଲେଖା ହେଇଛି। ସାମ୍ନାଟା ବନ୍ଦ ଅଛି ଗେଟ୍ଟା। ତ ପହଞ୍ଚିଯାଇଛି ଆସିକି ମୁର୍ଗା ମହାଦେବ ମନ୍ଦିର। ଦେଖୁଥିବେ ବାଇକ୍ ରଖାଲା, ସ୍କୁଟି ରଖାଲା ସେପଟେ, ସ୍କୁଟି ବାଇକ୍ ଷ୍ଟାଣ୍ଡ ଅଛି ଏପଟେ, ଏପଟେ ଅଛି କାର୍ ଷ୍ଟାଣ୍ଡ। ସାମ୍ନାରେ ରହିଲା ମନ୍ଦିର। ଏପଟେ ପୂଜା ଦୋକାନ ଗୋଟେ ଅଛି, ଯାହା ଜିନିଷ କିଣିବା କଥା। ମହାଦେବ ମନ୍ଦିର ଏପଟେ ଅଛି ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ ଯେଉଁ ଗଳିଟା ଦେଖାଯାଉଛି, ସେପଟେ ଅଛି ୱାଟରଫଲ୍ଟା। ଏପଟେ ରହିଲା ମନ୍ଦିର। ଏଠି ଜୋତା ଛାଡ଼ିକି ଯିବାକୁ ପଡ଼ିବ। ଫାଷ୍ଟ ୱାଟରଫଲ୍କୁ ପଳେଇବା, ଏପଟେ ଅଛି ମନ୍ଦିର, ପରେ ଆସିକି ଭଗବାନ ଦର୍ଶନ କରିବା। ଏପଟେ ରହିଲା ୱାଟରଫଲ୍ଟା। ଆଗରେ ଅଛି ୱାଟରଫଲ୍, ଦେଖୁଥିବେ ଶବ୍ଦ ହେଉଛି ପାଣିର। ମୁଁ ଆପଣଙ୍କର ଭିଡ଼ିଓ ଗୁଡ଼ା ଦେଖେ ଯେ ଝରଣା ଉପରେ କି ମନ୍ଦିରଟା ଅଛି, କିନ୍ତୁ ରାସ୍ତାଟା ଯେଉଁ ମନ୍ଦିର ପାଇଁ ସେପଟେ ଅଛି, ସେପଟେ ସାଇଡ଼୍ରେ ଅଛି ୱାଟରଫଲ୍ ପାଇଁ। ଦେଖୁଥିବେ କେମିତି ଅଛି ସିନ୍ଟା, ଦେଖନ୍ତୁ ଏଇଠି। ମସ୍ତ ଲାଗୁଛି କିନ୍ତୁ ୱାଟରଫଲ୍ଟା। ବର୍ଷା ଏବେ ରିସେଣ୍ଟ ଦେଇଛି, ସେଇଥିପାଇଁ ପାଣି ବି ଏତେ ପାଣିଟା ସଫା ପାଣି ଅଛି, କିନ୍ତୁ ଏଇଠି ଜଷ୍ଟ ଟିକେ ଲାଲ ଦେଖାଯାଉଛି ପାଣିଟା। ସେ ଭାଇ ଗାଧଉଛନ୍ତି କେମିତି, ପୁରା ୱାଟରଫଲ୍ ପାଖକୁ ଯାଇକି ଗାଧଉଛନ୍ତି ଏଇଠି। ମୁଁ ବି ଗାଧେଇଥିଲେ ହେଇଥାନ୍ତା, କିନ୍ତୁ ସକାଳୁ ଗାଧେଇକି ପଳେଇ ଆସିଛି। କିଛି ଡ୍ରେସ୍ ବି ଆଣି, ଗାମୁଛା ଫାମୁଛା କିଛି ଆଣି, ସେଥିପାଇଁ ଗାଧେଇ ହେବନି। ଗାଧେଇବା ପାଇଁ ତ ମସ୍ତ ଲାଗିବ ଏଠି। କେମିତି ହେଇଛି ୱାଟରଫଲ୍ଟା ଦେଖୁଥିବେ। ୱାଟରଫଲ୍ ଉପରେ କି ଜଷ୍ଟ ଅଛି ଶିବ ମନ୍ଦିରଟା, ସେପଟେ ଅଛି ଶିବ ମନ୍ଦିର। ଭାଇ ପୁରା ମାସେ ହେଲା ଗାଧେଇ ନାହାନ୍ତି, ସେଇଠି ପୁରା ମନ ଧ୍ୟାନ ଦେଇକି ଗାଧଉଛନ୍ତି।
ଇଏ ଭାଇ, ମୁଁ ଭ୍ଲଗ୍ କରୁଛି ଏବେ, ଆପଣଙ୍କ ସହିତ ଦେଖା ହେଇଗଲା ଭାଇ। ହଁ ଭାଇ, ଏବେ ମୋର ଭ୍ଲଗିଂ ଚାଲିଛି।
ହଉ, ଠିକ୍ ଅଛି।
ଗୋଟେ ଭିଡ଼ିଓ ଭାଇ, ଗୋଟେ ଫଟୋ ହବ, ଫଟୋ ନେଇପାରିବି?
ହଉ, ଠିକ୍ ଅଛି। ଏପଟେ ଆମର ସବସ୍କ୍ରାଇବର ଜଣେ ଦେଖା ହେଇଗଲେ। ଏବେ ସରିଗଲା ୱାଟରଫଲ୍ ପାଖରେ ଫଟୋ ଗୁଡ଼ା ଉଠେଇଦେଲି ସବୁ, ଥମ୍ବନେଲ୍ ବି ନେଇଗଲି। ୱାଟରଫଲ୍ ଦେଖିଲେ କେମିତି ଅଛି, ସ୍ଲୋ ମୋସନ୍ ଦେଖିଲେ କେମିତି ଲାଗିଲା କହିବେ କମେଣ୍ଟ ନିଶ୍ଚୟ। ୱାଟରଫଲ୍ଟା ବି ମସ୍ତ ହେଇଛି, ସେମିତି ଗାଧୁଆ ଗୁଧେଇ କରିବା ପାଇଁ ବଢ଼ିଆ ସୁବିଧା ଅଛି। ଦେଖୁଥିବେ ଲୋକମାନେ ଗାଧଉଛନ୍ତି, କେତେ ମାତ୍ରାରେ ଲୋକ ଯିଏ ବି ଆସୁଛି ଗାଧଉଛି। କିନ୍ତୁ ମୋର ଭାଗ୍ୟ ଖରାପ, ମୁଁ ଗାଧୋଇବା ପାଇଁ କିଛି ଆଣିନି, ସେଥିପାଇଁ ଗାଧେଇ ହେଉନି। ୟା ପରେ ଯିବା ମନ୍ଦିରକୁ, ମାନେ ମହାଦେବ ମନ୍ଦିର। ସେପଟେ ଅଛି, ଦେଖିବେ କେତେ ସବୁ ସିରିଏଲ୍ ଲାଗିଛନ୍ତି ସେପଟେ, କେତେ ଭିଡ଼ ଅଛି ସେପଟେ। ତ ଚାଲ ଏବେ ମହାଦେବ ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରି, ଯଦି ସୁବିଧା ହେଲା ତ କ୍ୟାମେରା ନେଇକି ଭିତରକୁ ଯିବି, ନହେଲେ ଆଜି ସୋମବାର ପ୍ରାୟ, ସେଇଥିପାଇଁ ଏତେ ଭିଡ଼ ଅଛି, ନହେଲେ ଅଲଗା ବାର ଏତେ ଭିଡ଼ ରୁହେନି ପ୍ରାୟ ଅନୁମାନରେ। ଦେଖୁଥିବେ ଝରଣାଟା କେଉଁଠି ଆସିଛି, କେମିତି ଆସିଛି। ସେଠୁ ଝରଣାଟା ଏପଟେ ହେଇକି ଯାଇଛି ତଳପଟେ। ସେ ଯେଉଁ ମାଇନ୍ସଟା ଯେଉଁ ଦେଖାଉଥିଲି ଷ୍ଟାର୍ଟିଂରେ, ସେ ମାଇନ୍ସଟା ୟା ଉପରେ ଅଛି, ପାହାଡ଼ ଗୁଡ଼ା ଅଛି, ସେଇଟା ମାଇନ୍ସଟା। ସେଠି ଯେଉଁ ଷ୍ଟାର୍ଟିଂରୁ ଯେଉଁଠି ଜୋତା ରଖାହେଉଥିଲା, ସେଇଠି ଜୋତା ରଖିକି ପୁଣି ସେ ସାଇଡ଼୍ରେ ଚାଲିକି ଆସିବା। ଏପଟେ ଅଛି ମନ୍ଦିରଟା, ଦେଖୁଥିବେ ଏ ସାଇଡ଼୍ ହେଇକି ସେପଟେ ୱାଟରଫଲ୍ ପାଖକୁ ଯାଇଥିଲେ। ଏଇ ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇ ପଳେଇବା। ଆଉ ବହୁତ ଭିଡ଼ ଅଛି ଏଠି, କେତେ ଭିଡ଼ ଏପଟେ। ସେପଟେ ଭକ୍ତ ସବୁ ଲାଇନରେ ଲାଗିଛନ୍ତି ନଡ଼ିଆ ବାଡ଼େଇବା ପାଇଁ। ବହୁତ ଜୋରରେ ଜଳୁଛି, କ'ଣ ପୋକ ଗୋଟେ କାମୁଡ଼ି ଦେଲା ଏଇଠି, ଫୁଲି ଯାଇଛି ଏଇଟା। ରୁ ଭିଡ଼ିଓ ସରିନି, ଏଣ୍ଡ ହେଇନି, ଆଉ ଗୋଟେ ଜାଗା ଅଛି ଦେଖିବା ପାଇଁ ଏଠି ଯଦି ଏଇଠି ଆସୁଛନ୍ତି ତ। ଇଏ ହେଲା ୱାଟରଫଲ୍ ପାଖରେ, ଇଏ ହେଲା ମହାଦେବ ମନ୍ଦିର। ୟା ପରେ ଯିବା ମେନ୍ ମହାଦେବ ମନ୍ଦିର, ମାନେ ଏଇ ଯେଉଁ ମେନ୍ ଶିବ ମନ୍ଦିର, ବୁଢ଼ା ମହାଦେବ କୁହନ୍ତି। ତ ମେନ୍ ଆକ୍ଚୁଆଲି ଠାକୁର ସେଇଠି ବାହାରିଥିଲେ, ଏଇଠି ଖାଲି ୱାଟରଫଲ୍ ଅଛି ବୋଲି ଏଇଠି ମନ୍ଦିର କରାହେଇକି ପୂଜା ହେଉଛି ଏଇଠି। ଏବେ ଯିବା ବୁଢ଼ା ମହାଦେବ ମନ୍ଦିରକୁ। ସେଇଠୁ ଜଷ୍ଟ ଓହ୍ଲାଇନଟା ପୁରା ଅଛି, ତଳକୁ ଅଛି ବୁଢ଼ା ମହାଦେବ ମନ୍ଦିର। ଗୋଟେ ଛୋଟ ଗାଁଟା ଅଛି। ଏବେ ପହଞ୍ଚିଗଲେ। ସେଇ ଯେଉଁ ଆଗରେ ଯେଉଁ ବାଉଣ୍ଡ୍ରି ହେଇଛି ପାଚେରୀ, ସେଇଟା ହେଉଛି ବୁଢ଼ା ମହାଦେବ ମନ୍ଦିର ସେଇଟା। ବାଇକ୍ ବି କେତେଟା ଅଛି। ଯଦି ଆସୁଛନ୍ତି ତ ମୁର୍ଗା ମହାଦେବ ତ ଏଠି ବି ପଶିଗଲେ ଭଲ ହେବ, କାହିଁକିନା ଏଠି ବି ମହାଦେବ ଅଛନ୍ତି। ଜାଗାଟା ବୋଧେ ପୁରା ବଢ଼ିଆ ହେଇଛି ବିଲ ମଝିରେ। ପହଞ୍ଚିছে ବୁଢ଼ା ମହାଦେବ ମନ୍ଦିରରେ। ଚାରିପଟେ ପାଚେରୀ ବାଉଣ୍ଡ୍ରି ହେଇଛି ଦେଖୁଥିବେ। ଯଦି ସେଇଠି ଆସୁଛନ୍ତି ତ ନିହାତି ଭାବରେ ରେକମେଣ୍ଡ କରିବି ଜାଗାଟାକୁ ପଳେଇ ଆସନ୍ତୁ, କାହିଁକିନା ବଢ଼ିଆ ଜାଗାଟା। କିଛି ତ ଏକ୍ସପିରିଏନ୍ସ ନେଇକି ଯିବେ ଆସିଥିଲି ବୋଲିକି। ନହେଲେ ରାସ୍ତା କିନ୍ତୁ ମେନ୍ ରୋଡ଼ ପଟେ ରାସ୍ତା ଭଲ ଅଛି, ଏପଟେ ଭିତରେ ଟିକେ ହମ୍ପସ ଗୁଡ଼ା ବହୁତ ଅଛି। ତ ମୋର ସ୍କୁଟି କେଉଁଠି ଗୋଟେ ବଡ଼ ହମ୍ପସରେ ବାଜିଗଲା। ପୂଜାରୀଙ୍କୁ ପଚାରିଲି, ମନ୍ଦିର ମହାଦେବଙ୍କୁ ଦେଖିଲେ କିଛି ଅସୁବିଧା ନାହିଁ କହୁଛନ୍ତି, କ୍ୟାମେରା ବି ନେଇକି ଯାଇହେବ। ତ ଦେଖିଦିଅନ୍ତୁ, ଆସୁଛନ୍ତି ଯେହେତୁ ଟିକେ ଦର୍ଶନ ବି କରିଦେବା। ଏପଟେ ଏପଟେ ଆସ, ଦେଖାଯାଉନି ଠିକ୍ ସେ। ତ ଦର୍ଶନ କରିଦେଲେ ବୁଢ଼ା ମହାଦେବ ମନ୍ଦିର ଦେଇକି ଯିବା ଆଉଥରେ। ଏପଟେ ରାସ୍ତା ଅଛି, ସେପଟେ ହେଇକି ମେନ୍ ରୋଡ଼ ମିଶିବା ଏକାଥରେ।
ତ ସେଠୁ ପଳେଇ ଆସିଥିଲି, ଆସିକି ମେନ୍ ରୋଡ଼ରେ ପହଞ୍ଚିଛି, ଦେଖୁଥିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା ୟାର। ହମ୍ପସ୍ ତ ବହୁତ ଅଛି, ତାପରେ ଏତେ ବଡ଼ ବଡ଼ ହମ୍ପସ୍ ଅଛି, ମୋର ସ୍କୁଟି ତଳଟା ଗୋଟେ ହମ୍ପସରେ ବାଜିଗଲା। କ'ଣ ଅବସ୍ଥା ହେଇଛି ଦେଖେଇ ଦେଉଛି। ଆକ୍ଚୁଆଲି ଏଇ ତଳଟା ବାଜିଲା ପଟେ ଏଇଟା ଏପଟେ ଏମିତି ଖୋଲି ଯାଇଛି। କ'ଣ ହେଇଛି କେଜାଣି। ଏଇଟା ଟିକେ ସର୍ଭିସ୍ କରେଇଦେବା ସ୍କୁଟିଟା। 2 ବର୍ଷ ହେଲା ଟୋଟାଲି ସ୍କ୍ରାଚ୍ ଟିକେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ସ୍କୁଟିଟା। ସେଇଟା ଗୋଟେ ହେଇଛି, ଆଉ ଗୋଟେ ଏଇଟା କ'ଣ କେଜାଣି ମୁଁ ଜାଣିନି। ଏଇଟା ସାଇଲେନ୍ସର ପାଇପ୍ କ'ଣ କେଜାଣି ଗୋଟେ, ଏଇଟା ଗୋଟେ ଖୋଲି ଯାଇଛି। ତ ଦେଖିବା, ସ୍କୁଟିରେ ବହୁତ ହେଇଗଲା, ବାଇକ୍ ପାଇଁ ଗୋଟେ ବାହାନା ମିଳିଗଲା ବାଇକ୍ ଆଣିବା ପାଇଁ। ତ ସ୍କ୍ରାଚ୍ ବି ଟୋଟାଲି ହେଇନଥିବ, 2 ବର୍ଷ ହେଇଗଲା ସ୍କୁଟି। ଟୋଟାଲି ମୋର ସ୍କୁଟି ଚାଲିଣି 13,000 ହିଁ ଚାଲିଛି ଏପର୍ଯ୍ୟନ୍ତ ସ୍କୁଟି। ଦେଖିବା, ସ୍କୁଟି ସେଲ୍ କରିବି କ'ଣ କେଜାଣି, ସେଲ୍ କରି ନପାରେ, ଟାୟାର ଅଛି ୟା ସହିତ। ଦେଖୁଥିବେ ଦୁଇଟା ଏତିକି ହେଲା। ଆଉ ବ୍ଲଗ୍କୁ ଏତିକିରେ ଏଣ୍ଡ କରିବା। ଆଜି ବହୁତ ସାରା ଆଡ଼ଭେଞ୍ଚର ହେଇଗଲା, ବଢ଼ିଆ ଜାଗା ଦେଖିଲେ। କେମିତି ଲାଗିଲା ଜାଗାଟା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଟ୍ରାଏ କରିବି ୟା ପରେ ଆଉ ଗୋଟେ ଜଲ୍ଦି ବ୍ଲଗ୍ ଆଣିବା ପାଇଁ, କାହିଁକିନା ଘରେ ବସି ବସି ୟାର ମୋତେ ଟୋଟାଲି ବୋରିଂ ଲାଗୁଛି। ଘରେ ବ୍ଲଗର ମାନେ ଟୋଟାଲି ଏତେ ମଜା ଲାଗୁନି ଭିଡ଼ିଓ କରିବା ପାଇଁ ଘରେ ବସିକି। ଏମିତି କିଛି ହେଲେ ମଝିରେ ମଝିରେ ଗୋଟେ ହେଲେ ଭଲ ଲାଗିବ। ତ ମୁଁ ଚେଷ୍ଟା କରିବି ଜଲ୍ଦି ଆଉ ଗୋଟେ ବ୍ଲଗ୍ ନେଇକି ଆସିବା ପାଇଁ, ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ।